ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ। ସବୁଥର ପରି ଏଥର ମଧ୍ୟ ଆପଣମାନଙ୍କ ପାଖରେ ସ୍ପଷ୍ଟ କରିଦେବାକୁ ଚାହେଁ, ପୁରାଣ ଶାସ୍ତ୍ରକୁ କଦର୍ଥ କରିବା ଆମମାନଙ୍କର କୌଣସି ଉଦ୍ଦେଶ୍ୟ ନୁହେଁ, ଲକ୍ଷ୍ୟ ମଧ୍ୟ ନୁହେଁ। କିନ୍ତୁ ପୁରାଣ ଶାସ୍ତ୍ର ଲୋକପ୍ରିୟ ହେଉ, ସେଥିରେ ଥିବା ବିଭିନ୍ନ ବିଷୟବସ୍ତୁକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଜାଣନ୍ତୁ ଏବଂ ସେଥିରେ ଥିବା ଆପଣମାନଙ୍କ ମନରେ ତର୍କ ଦୂର ହେଇଯାଉ, ଖାଲି ଦୂର ନୁହେଁ, ବହୁତ ଦୂରକୁ ପଳାଉ। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରି ଆଜି ମୋ ମନରେ ଥିବା ପ୍ରଶ୍ନ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଆଜିର ମୋ ମନର ପ୍ରଶ୍ନ ହେଲା, ପର୍ଶୁରାମ କିପରି ବ୍ୟକ୍ତିତ୍ୱ? ସେ ଜଣେ ନା ସେ ବହୁ ଜଣ? କାହିଁକି ଏକଥା ମୋ ମନକୁ ଆସିଲା? ପର୍ଶୁରାମଙ୍କ ଚରିତ୍ର ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ଦେଖିଲି ସବୁ ଯୁଗରେ ତାଙ୍କର ଉପସ୍ଥିତି ଅଛି। କାହା ନା କାହା ସାଙ୍ଗରେ ତାଙ୍କର ଗୋଟେ କାରବାର ହେଉଛି। ତ୍ରେତୟା ଯୁଗରେ ଆପଣ ଦେଖିବେ, ଶିବଧନୁ ଭାଙ୍ଗିବା ସମୟରେ ଆସି ଉପସ୍ଥିତ ହେଲେ, ଭଗବାନ ରାମଙ୍କ ସହିତ ଯାହା ତାଙ୍କର ବାର୍ତ୍ତାଳାପ ହେଲା ଆପଣମାନେ ଶୁଣିଥିବେ। ଦେଖିବେ ଦ୍ୱାପର ଯୁଗରେ ପହଞ୍ଚିଲା ବେଳକୁ ସିଏ ଭୀଷ୍ମଙ୍କୁ ଶିକ୍ଷା ଦେଉଛନ୍ତି, ସିଏ କର୍ଣ୍ଣଙ୍କୁ ଶିକ୍ଷା ଦେଉଛନ୍ତି, ସିଏ ପୁଣି କୃଷ୍ଣ ଭଗବାନଙ୍କୁ ଚକ୍ର ଦେଉଛନ୍ତି, ଏମିତି ଏମିତି କଥା ସବୁ ଅଛି। ଆଉ ତା ପୂର୍ବରୁ ତ ଆପଣ ଜାଣିଛନ୍ତି ସେ ପରଶୁ ବା ଫାରସା ଧରିକି କେମିତି 21 ଥର ୟାକୁ ନିକ୍ଷତ୍ରିୟ କରିଥିଲେ। ଆପଣ ଯଦି ଆମ ଏ ଖାଲି ଓଡ଼ିଶା ପୃଷ୍ଠଭୂମିରେ ବୁଲିବେ, ବିଭିନ୍ନ ଦେବାଦେବୀ ପୀଠରେ ଦେଖିବେ ଏଇଟା ପର୍ଶୁରାମ ଶିଳା, ଏଇଟା ପର୍ଶୁରାମ ଗୁମ୍ଫା, ଏଠି ପର୍ଶୁରାମ ତପସ୍ୟା କରୁଥିଲେ, ଇତ୍ୟାଦି ଇତ୍ୟାଦି ଭାବ ଯୋଡ଼ା ହେଇଛି। ତେଣୁ ପର୍ଶୁରାମଙ୍କ ଏ ଚରିତ୍ର ବିଷୟରେ ଜାଣିବା ପାଇଁ ମନ ଭିତରେ ଆଗ୍ରହ ଆସିବା ସ୍ୱାଭାବିକ। ତେଣୁ ଏହି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ମୁଁ ଦୁଇ ଜଣ ବିଜ୍ଞ ପଣ୍ଡିତଙ୍କୁ ଆଜି ଆମର ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଛି। ମୋ ସହିତ ଅଛନ୍ତି ପଣ୍ଡିତ ଭିକାରୀ ଚରଣ ଶତପଥୀ ମହୋଦୟ, ତାଙ୍କ ସହିତ ଅଛନ୍ତି ଡାକ୍ତର ତାରକା ପ୍ରସନ୍ନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋତେ ଆଗ ଡାକ୍ତର ବାବୁ କୁହନ୍ତୁ, ଏଇ ଯେଉଁ ପରଶୁରାମ, ତାଙ୍କ କଥାଟି ପ୍ରକୃତରେ କ'ଣ?
ପରଶୁରାମ ହେଉଛନ୍ତି ଭଗବାନଙ୍କର ଏକ ଅବତାର।
ଅବତାର।
ଯେଉଁ ପାଞ୍ଚ ପ୍ରକାର ଅବତାର ଅଛନ୍ତି, ଅଂଶାଂଶ, ଅଂଶ, ଆବେଶ, କଳା, ପୂର୍ଣ୍ଣ। ଭଗବାନ ସ୍ୱୟଂ ହେଲେ ପରିପୂର୍ଣ୍ଣତମ। ୟା ଭିତରୁ ଆବେଶ ଅବତାରଟି ହେଉଛନ୍ତି ପରଶୁରାମ। ଆବେଶ ଅବତାରର ମାନେ ହେଉଛି ଯେ ଈଶ୍ୱରଙ୍କର କଳା ଜଣଙ୍କ ବା ଶକ୍ତି ପ୍ରବେଶ କରିବ କିଛି ଦିନ ପାଇଁ, ତାପରେ ସେ ଶକ୍ତି ସେ ଉଭେଇଯିବ ଆଉ ଜଣଙ୍କ ଦେହକୁ, ଶରୀରକୁ। ଆବେଶ। ତେଣୁ ଏକୁ ଆବେଶ ଅବତାର କୁହାଯାଏ। ତେଣୁ ପରଶୁରାମ ହେଉଛନ୍ତି ପ୍ରଭୁଙ୍କର ଆବେଶ ଅବତାର।
ମାନେ ଆପଣ କହୁଛନ୍ତି ଆବେଶ ଅବତାରରେ ଈଶ୍ୱରଙ୍କ ଠାରୁ କିଛି ଭାବ ଜଣଙ୍କ ପାଖକୁ ଆସେ, କାର୍ଯ୍ୟ ସରିଗଲେ ସେ ଭାବଟା ପଳାଏ।
ପଳାଏ।
ପରଶୁରାମ ଏଇ ପ୍ରକାରର ଗୋଟିଏ ଚରିତ୍ର। କିନ୍ତୁ ଆପଣ ଯଦି ଏକଥା ସତ ବୋଲି ମୁଁ ଗ୍ରହଣ କରିବି, ଆପଣ ଦେଖିବେ ରାମ ଅବତାରରେ କ'ଣ ଧନୁ ହୁଳରେ ପ୍ରଭୁ ତାଙ୍କଠାରୁ ତାଙ୍କ ଶକ୍ତି ନେଇଗଲେ, ତାହେଲେ ଦ୍ୱାପର ଯୁଗରେ ସେ ପୁଣି କୃଷ୍ଣ ଭଗବାନଙ୍କୁ ଚକ୍ର କେମିତି ଧରେଇଲେ, ଗୋଟେ ଚକ୍ର ତାଙ୍କୁ ଦେଲେ?
ନେଇଗଲେ ମାନେ ଦ୍ୱାପରରେ ଯେଉଁ ପ୍ରତି ଯୁଗରେ ଗୋଟେ ଗୋଟେ ଯୁଗାବତାର ଥାଆନ୍ତି। ପରଶୁରାମ ପ୍ରଥମ ଆସିଥିଲେ ତ୍ରେତୟାରେ, ସେ ତ ଚିରଞ୍ଜୀବୀ, ସେ ତ ଅଛନ୍ତି ସବୁବେଳେ। କିନ୍ତୁ ଯେତେବେଳେ ରାମ ଆସିଲେ, ତେଣୁ ସେ ଯୁଗ ଅବତାର ହେବେ। ତା ପରବର୍ତ୍ତୀ ଲୀଳା ଗୁଡ଼ାକ ପ୍ରଭୁ ରାମ କରିବେ। ରାମଙ୍କୁ ପୂର୍ଣ୍ଣ ଅବତାର କୁହାଯାଏ। ତେଣୁ ପରଶୁରାମଙ୍କ ଠାରୁ
ତାଙ୍କଠୁ କ୍ଷମତା ନେଇଗଲେ, ପୁଣି ଦ୍ୱାପର ଯୁଗରେ ଫେରେଇ ଦେଲେ।
ଫେରେଇ ନାହାନ୍ତି, ରାମ ଆଉ ଫେରେଇବେ କେମିତି?
କୃଷ୍ଣ ଭଗବାନଙ୍କୁ ବୁମେରାଙ୍ଗ ପରି ଗୋଟିଏ ବିରାଟ ଅସ୍ତ୍ର, ଯାହାର ନାଁ ସୁଦର୍ଶନ ଚକ୍ର, ପରଶୁରାମ ଦେଲେ।
ଦେଇପାରିବେ, କାହିଁକିନା ପରଶୁରାମ ହଉଛନ୍ତି
ତାଙ୍କ ନିଜ ପାଖରେ ଶକ୍ତି ନଥିଲା, ଏତେ ବଡ ଶକ୍ତି ଯୁକ୍ତ ଆୟୁଧ କେମିତି ଦେଲେ?
ଶକ୍ତି ଥିଲା, ପରଶୁରାମ ରାମଙ୍କୁ ନିଜର ଯୋଉ ଭଗବତ କଳାଟା ଦେଲେ।
ପରଶୁରାମଙ୍କ ବିଷୟରେ ଆପଣ ଟିକେ କୁହନ୍ତୁ।
ପରଶୁରାମ ଅନେକ, ମୋ ମତ ଜଣେ ପରଶୁରାମ ଗୋଟେ ଯୁଗରେ ଥିଲେ, ଦ୍ୱାପର ଯୁଗରେ ଥିଲେ। ସେଇ ପରଶୁରାମ କେମିତି ଏତେ ଦିନ ପରେ ଯୁଗାନ୍ତର ପର୍ଯ୍ୟନ୍ତ ରହିପାରିଲେ? ମୋର ପ୍ରଥମ ପ୍ରଶ୍ନ। ଯଦି ପରଶୁରାମ ଗୋଟିଏ, ସେ ଏତେ ସମୟ ପର୍ଯ୍ୟନ୍ତ ଦୀର୍ଘଜୀବୀ ରହି ଥରେ ସେ ଦେଇ ସାରିଲେଣି ତାଙ୍କର ସମସ୍ତ କ୍ଷମତା, ତାଙ୍କର ଶକ୍ତି, ତାଙ୍କର ଯଦି ଆପଣ କହୁଛନ୍ତି ସେ ଅଂଶାବତାର, ସେ ଆଦେଶାବତାର, ସେ ଆଦେଶକୁ ଗ୍ରହଣ କରି ଅବତାର ହେଇଛନ୍ତି ଏବଂ ସେ ପ୍ରତ୍ୟାବର୍ତ୍ତନ କରିଗଲେ ତାଙ୍କ ସମସ୍ତ ଶକ୍ତି, ତାପରେ ତାଙ୍କ ପାଖରେ କେମିତି ଶକ୍ତି ଆସିଲା, ସେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିଲେ?
ସେ ରହିପାରିବେ।
ମୋ ପ୍ରଶ୍ନ।
ଆବେଶ ଅବତାରରେ ଯେ ପୁଣି ଆବେଶ ନ ହେବ ଏମିତି କିଛି ମାନେ ନାହିଁ। ତେଣୁ ପରଶୁରାମ ଆମର ଅଛନ୍ତି 7 ଜଣ ଚିରଞ୍ଜୀବୀ। ପରଶୁରାମ ତାଙ୍କ ବାପାଙ୍କଠୁ ବର ପାଇକିରି ଚିରଞ୍ଜୀବୀ ନାଇଁ, ଯୋଉ କଥାଟା କହୁଛନ୍ତି ସବୁଦିନ ଯୋଉ ବଞ୍ଚିଲେ।
ଚିରଞ୍ଜୀବୀ କଥା ପ୍ରଶ୍ନ ଉଠୁନି। ଆମର ପ୍ରଥମ ପ୍ରଶ୍ନ, ପରଶୁରାମ ଏକ ନା ପରଶୁରାମ ଅନେକ?
ପରଶୁରାମ ଏକ ଚିରଞ୍ଜୀବୀ ପାଇଁ ସେ ପ୍ରତି ଯୁଗରେ ସେଇ ପରଶୁରାମ ହିଁ ଲୀଳା କରିଛନ୍ତି।
ତେବେ ଏବେ ସେ ପରଶୁରାମ ଥିବେ?
ଏବେ ସେ ପରଶୁରାମ ଅଛନ୍ତି।
କୋଉଠି?
ମହେନ୍ଦ୍ରଗିରିରେ ଅଛନ୍ତି ବୋଲି ଶାସ୍ତ୍ର କହୁଛି।
ତ୍ରେତୟା ଯୁଗରେ ଆମେ ଯେଉଁ ପରଶୁରାମକୁ ଭେଟିଲେ, ଇଏ ସେଇ ପରଶୁରାମ ତ?
ଏ ସେଇ ପରଶୁରାମ।
କେମିତିକା?
କେମିତି ହେବେନି? ଯଦି ରାଜା ମୁଚୁକୁନ୍ଦ କଳ୍ପାୟୁ ହୋଇପାରିଲେ, ଯଦି ରାଜର୍ଷି ଜନକ କଳ୍ପ କଳ୍ପ ଧରି ବଞ୍ଚି ପାରିଲେ,
କିଏ ତ୍ରିପାଠୀ ବାବୁ, କିଏ କଳ୍ପାୟୁ ହେଇଛନ୍ତି, କିଏ କଳ୍ପାୟୁ ନ ହେଇଛନ୍ତି, ଏ ପ୍ରଶ୍ନ
ତେଣୁ ଇଏ କାହିଁକି ନ
ମତେ ପୁରାଣ ପୃଷ୍ଠାରୁ ପ୍ରମାଣ ଦି କୁହନ୍ତୁ ଯେ ଏ ପରଶୁରାମ ଯେତେବେଳେ ଆସି ଭଗବାନ ରାମଙ୍କ ପାଖରେ ଛିଡ଼ା ହେଲେ, କାହିଁକି ଶିବଧନୁ ଭାଙ୍ଗିଲ ବୋଲି ପ୍ରଶ୍ନ କଲେ ବା ସେଇ ଜନକଙ୍କ ସଭାରେ ପହଞ୍ଚିଥିଲେ, ଇଏ ସେଇ ପରଶୁରାମ ବୋଲି ଆମେ କେମିତି ଜାଣିବା?
ସେଇ ପରଶୁରାମ ବୋଲି ଆମେ ଜାଣିବା।
ନାଇଁ,
କେମିତି ତାର କ'ଣ ସିଦ୍ଧାନ୍ତ କ'ଣ ଅଛି?
ସିଦ୍ଧାନ୍ତ ହେଉଛି ଯୋଉଟା ବଡ଼ ପୁରୁଷ ବଡ଼ ଲୋକମାନେ କହିଛନ୍ତି କି ମହାପୁରୁଷମାନେ, ଆମେ ତାଙ୍କ ବାକ୍ୟକୁ ନବା। ସେ କହିଲେ ସୃଷ୍ଟିରେ ଯୋଉ 7 ଜଣ ବଞ୍ଚିଛନ୍ତି, ବଳି, ହନୁମାନ, ପରଶୁରାମ, ବିଭୀଷଣ, ବ୍ୟାସ, କୃପ, ଘେନିଣ, ଅଶ୍ୱତ୍ଥାମା।
ପ୍ରଶ୍ନ ଆସୁନି ଏଠି।
ଶୁଣନ୍ତୁ, କେମିତି ଆସିବ?
ନାଇଁ,
ଅଶ୍ୱତ୍ଥାମା ସାତ ଚିରଜୀବିତ।
ରାମାୟଣ ରଚନାକାର, ରାମାୟଣ ରଚନାକାର ଯୋଉ ପରଶୁରାମକୁ ଆଣି ଏଠି ଠିଆ କଲେ, ସେ କହୁଛନ୍ତି କି ଇଏ ସେଇ ଭୃଗୁବଂଶର ଉତ୍ତରାଧିକାରୀ, ଇଏ ସେଇ ପରଶୁରାମ ଯିଏ ପରଶୁ
ନାଇଁ, ଆଜ୍ଞା,
ନିଶ୍ଚିତ କହିଛନ୍ତି। ତାଙ୍କର ଅନ୍ୟ ନାମ ଭାର୍ଗବ କେମିତି ହେଲା?
ନାଇଁ, ତ୍ରିପାଠୀ ବାବୁ, ଟିକେ
ସେ ତ ନାଇଁ କରିନାହାନ୍ତି ନା। ରାମାୟଣକାର ମନା କରିନାହାନ୍ତି ଯେ ଏସାଇ ନୁହନ୍ତି ବୋଲି।
ତ୍ରିପାଠୀ ବାବୁ, ଟିକେ ମୋ ପ୍ରଶ୍ନକୁ ଟିକେ ପ୍ରଶ୍ନ ଦିଅନ୍ତୁ।
ଆମେ ଜବରଦସ୍ତ କେମିତି ତାଙ୍କୁ କହିବା?
ଯଦି ଜଣେ ଭଗବତ ପୁରୁଷ, ଯଦି ଜଣେ ଭଗବତର ଅଂଶାବତାର, ସିଏ କେମିତି ଜାଣିପାରିଲେନି ଯେ ଭଗବାନ ରାମ ଜଣେ ବିଷ୍ଣୁ ଅବତାର ବୋଲି? ସିଏ କେମିତି ଚିହ୍ନି ପାରିଲେନି ଏବଂ ଉପରେ ରାଗିଲେ?
କାହିଁ ତାଙ୍କଠାରେ କ୍ରୋଧ କଲେ?
ଏ ପ୍ରଶ୍ନ ମୋର ଉତ୍ତର ଦିଅନ୍ତୁ।
ନାଇଁ, କ୍ରୋଧ ମଣିଷର
ତାହେଲେ ସେ ମଣିଷ ନା, ଆପଣ କହୁଛନ୍ତି ପରା।
କେମିତି? ପ୍ରଭୁ ପୁରା କ୍ରୋଧ କରିପାରନ୍ତି?
ନାଇଁ।
ପ୍ରଭୁ ପୁଣି ସଂହାରକର୍ତ୍ତା ବି ହୁଅନ୍ତି ନା, ଦୋଷୀକି ଦଣ୍ଡ ବି ଦିଅନ୍ତି।
ନାଇଁ, ଆପଣଙ୍କ ପ୍ରଥମ କଥାକୁ ଧର ଭାବିବା, ଆବେଶ ଅବତାର ଆପଣ କହିଥିଲେ।
ଆସନ୍ତୁ।
ଆବେଶ ଅବତାରରେ ଇଏ ଅବତାର ବର୍ତ୍ତମାନ ସୁଦ୍ଧା ଆଙ୍କଠାରୁ ଭଗବାନଙ୍କର ଗୁଣ ଯାଇନାହିଁ।
ଯାଇନି।
କାରଣ ଆମେ ଶୁଣିଲେ ଭଗବାନ ରାମ କଳା ହରଣ କଲେ, ଏପର୍ଯ୍ୟନ୍ତ କଳା ତ ହରଣ ହେଇନି।
କରିନାହାନ୍ତି।
ଯଦି ହେଇନି, ତାହେଲେ ଇଏ ତ ପ୍ରଭୁଙ୍କର ଅବତାର।
ଅବତାର।
ଇଏ ଅବତାର ଆଉ ଇଏ ମାନେ ଭଗବାନ ରାମ, ଇଏ ଜାଣିବା କଥା ପରସ୍ପର।
ନାଇଁ, ତାଙ୍କ ପାଖରେ ଆଉ ଅବତାର କଳା ନଥାଇପାରେ।
ମୋ ପ୍ରଶ୍ନ ତ୍ରିପାଠୀ ବାବୁ, ମୋ ପ୍ରଶ୍ନ ଟିକେ ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଭଗବାନ ହେଇ ଭଗବାନଙ୍କୁ ଚିହ୍ନି ପାରିଲେନି କେମିତି?
ଭଗବାନ ଏଇ ଭଗବାନଙ୍କୁ ନ ଚିହ୍ନିବା ସେ ଗୋଟେ ସାମାନ୍ୟ ଲୀଳା ମାତ୍ର। କାରଣ ସିଏ ଯେତେବେଳେ କ୍ରୋଧ ଭାବରେ ଆସିଥିଲେ
ତାହେଲେ ପ୍ରଶ୍ନଟା ଆମେ ସମାଧାନ କରି ନ ପାରିବା, ଲୀଳା କହିଦବା, ଆଉ କଣ
ତାକୁ ଲୀଳା କହିଦବା।
ନାଇଁ, ପୁରାଣ ଯେତେବେଳେ ଲେଖା ହେଇଛି, ରାମାୟଣ ଜଣେ ଲେଖିଛି, ଆପଣ ଦେଖିବେ ବାଲ୍ମୀକି ରାମାୟଣରେ ଏତେ ବଙ୍କା ଟଙ୍କା କଥା ନାହିଁ।
ଅସୁବିଧା କଣ ଅଛି?
ସିଧା କଥା ଗୁଡାକ ଅଛି। କାମ୍ବ ରାମାୟଣରେ ସିଧା କଥା ଗୁଡାକ ଅଛି।
ନାଇଁ, କୋଉଠି ସିଧା କଥା ଅଛି, କୋଉଠି ବଙ୍କା?
ତୁଳସୀ ଦାସ ରାମଚରିତ ମାନସରେ କିଛିଟା ବୁଲେଇ ବଙ୍କେଇ ନେଇଛନ୍ତି।
ନାଇଁ। ତ୍ରିପାଠୀ ବାବୁ, ଆପଣ ଗୋଟିଏ କଥା ନାଇଁ, ମୋ ପ୍ରଶ୍ନ, ରାମାୟଣରେ ଆମେ ଦେଖିଲେ ଯେ ଭାର୍ଗବ, ଭୃଗୁଙ୍କର ପୁତ୍ର ଭାର୍ଗବ, ସେ ଯାହାକୁ ଆପଣ ପରଶୁରାମ କହୁଛନ୍ତି, ସେ ଜଣେ ଅଂଶାବତାର ବା ସେ ଜଣେ ଆଦେଶାବତାର। ସେ ଆଦେଶାବତାର ହୋଇ ଜଣେ ପ୍ରଭୁଙ୍କୁ ଚିହ୍ନି ପାରିଲେନି ପ୍ରଭୁ। ଅର୍ଥାତ୍ ନାଇଁ, ଟିକେ ମୋ ପଏଣ୍ଟକୁ ଆସନ୍ତୁ। ଆପଣ ଯେତେବେଳେ କହିଲେ ସେ ହେଉଛନ୍ତି ପ୍ରଭୁଙ୍କର ଅବତାର ଏବଂ ସେ ହେଉଛନ୍ତି ଶ୍ରୀରାମ ଭଗବାନ, ସେ କାହିଁକି ତାକୁ ଚିହ୍ନି ପାରିଲେ ନାହିଁ?
ଶ୍ରୀରାମ ମଧ୍ୟ ଭଗବାନ ମଧ୍ୟ।
ଏଇଥିପାଇଁ ଆବେଶ ଅବତାର ମାନେ କ'ଣ? ଆବେଶ ମାନେ ଧର ଭୂତ ପ୍ରେତ ବି ଆବେଶ ହୁଅନ୍ତି। ଏମିତି ଗୋଟେ ଲୋକଟେ ଭୂତ ପ୍ରେତ ଆବେଶ ହଉଥିବ, ଆପଣ ଦେଖିବେ ଗାଁ ଗଣ୍ଡାରେ।
ତାହେଲେ ସେ ଭୂତ ପ୍ରେତ?
ଶୁଣନ୍ତୁ, ଭୂତ ପ୍ରେତ କେମିତି ଦେବତାକୁ ଆପଣ କହିବେ? ମୁଁ ପା କହିବାକୁ, ଆପଣ ଶୁଣନ୍ତୁ କଥାଟା ଆଗେ।
ଆପଣ କହୁଛନ୍ତି ପରା। ହଁ, ଟିକେ କୁହନ୍ତୁ।
ତେଣୁ ଯେତେବେଳେ ଗୋଟେ ପ୍ରେତ ଜଣକ ଶରୀରକୁ ଆଜି ଖରାବେଳେ ଆସିଥାଏ, କାଲି ସନ୍ଧ୍ୟା ବେଳକୁ ବି ଆସେ, ମଝିରେ ନଥାଏ। ତେଣୁ ଆବେଶ ଅବତାର ଯେତେବେଳେ ହେଇଥିଲେ ପରଶୁରାମ, ଆବେଶ ଅବତାର ମାନେ ମଧ୍ୟ ସେଇଆ, ସବୁବେଳେ ଦେବତ୍ୱ ଶକ୍ତି ତ ତାଙ୍କ ଭିତରେ ଜାଗ୍ରତ ହୁଏନି।
ତାହେଲେ ତାହେଲେ ମଣିଷ ନାଇଁ,
ଯେତେବେଳେ ସେ ଶାନ୍ତ ରହେ, ତପସ୍ୟା ବେଳେ ସେ ସ୍ଥିର ରହେ, ପୁଣି ସେ କାମ କର୍ମ ଜାଗ୍ରତ ହୁଏ।
ସବୁବେଳେ ହୁଏନି। ଆଉ କଣ? ଆଉ ଯେତେବେଳେ ତାଙ୍କଠାରୁ ସେ କଳାକୁ ହରଣ କଲେ ବୋଲି ଯୋଉ ଚର୍ଚ୍ଚା ଅଛି ଆମ ଜନମାନସ ଭିତରେ, ଯେ ତାଙ୍କଠାରୁ, ପରଶୁରାମଙ୍କ ଠାରୁ ରାମ କଳାକୁ ହରଣ କଲେ, ତାମାନେ କଣ ସେତିକି ବେଳକୁ ଆଇଲେ ତାଙ୍କ ଦେହକୁ କଳା, ତାପରେ ହରଣ କଲେ?
ଅଛି।
ତାପରେ ନେଇଗଲେ।
ନାଇଁ, ନାଇଁ।
ଠିକ ଅଛି। ଆଜି ଆମେ ଚର୍ଚ୍ଚା କରୁଥିଲେ ଯିଏ ଚିରଞ୍ଜୀବୀ ପରଶୁରାମ, ସବୁ ଯୁଗରେ ଯାହାଙ୍କ ପ୍ରଭାବ ଅନୁଭୂତ ହୁଏ, ପୁରାଣ ଯେଉଁ ପରଶୁରାମଙ୍କୁ ନେଇ ସବୁ ଯୁଗରେ ଚର୍ଚ୍ଚା ଜାରି ରଖେ, ସେ ଏକ ନା ଅନେକ? ତ ଆମର ଏଇ ଚର୍ଚ୍ଚାରେ ଆମେ ଦେଖୁଥିଲେ ତ୍ରେତୟା ଯୁଗରେ ରାମ ପରଶୁରାମଙ୍କର ଭେଟର କଥା ଆପଣ କହୁଥିଲେ, ରାମ ପରଶୁରାମଙ୍କ ଭେଟର କଥା। ତ ରାମ ଜଣେ, ପରଶୁରାମ ଜଣେ, ଇଏ ଦୁଇ ଜଣ ଯାକ ଭଗବାନଙ୍କର ଅବତାର ନୁହନ୍ତି। ଏକ ସମୟରେ ଭେଟ ଭେଟ ହେଇପାରିବେନି।
ନା, ମୋ ମତ ଏ ଦୁଇ ଜଣ ଯାକ ଅବତାର ନୁହନ୍ତି।
ନିଶ୍ଚିତ।
କେମିତିକା?
କେମିତିକା?
ଯଦି ଜଣେ ଅବତାର ହେଲେ ଜଣେ ମାନବ।
ଶୁଣନ୍ତୁ, ଯଦି ରାମଙ୍କୁ ଆପଣ ଅବତାର ବୋଲି ମାନୁଛନ୍ତି, ପୁଣି ପୂର୍ଣ୍ଣ ଅବତାର ବୋଲି ତାଙ୍କୁ ଶାସ୍ତ୍ର କହୁଛି। ତାହେଲେ ରାମ ଯଦି ଭଗବାନ, ସେ କଣ ଜାଣିନଥିଲେ ରାବଣ ସୀତାକୁ ନେଇଛି? ସେ କାହିଁ କାନ୍ଦି କାନ୍ଦି ବୁଲୁଥିଲେ? ଆପଣ ଯୋଉ କଥାଟି କହିଲେ ଯେ ପରଶୁରାମ କଣ ଜାଣିପାରିଲେନି ରାମ ଅବତାର ବୋଲି, ନିଶ୍ଚିତ ଜାଣିପାରିଥିବେ ଆଉ ଜାଣିଥିଲେ।
ନାଇଁ, ରାମଙ୍କର
କିନ୍ତୁ ଲୀଳାକ୍ରମେ ଭଗବାନ ଯେତେବେଳେ ମାନବ ଲୀଳା କରିବାକୁ ଆସିଛନ୍ତି,
ନାଇଁ,
ରାମାୟଣର ବର୍ଣ୍ଣନା ଅନୁସାରେ ଇଏ ନୀରବ କିଏ? ଭଗବାନ ରାମ ନୀରବ, ମୁରୁକି ହସା ମାରୁଛନ୍ତି, ତାମାନେ ସବୁ ଜାଣୁଛନ୍ତି।
କରୁଛନ୍ତି। ଜାଣୁଛନ୍ତି।
ପରଶୁରାମ କ୍ରୋଧ ପ୍ରକଟ କରୁଛନ୍ତି।
କାର୍ଯ୍ୟର ବିପରୀତରେ ଆଚରଣ କରୁଛନ୍ତି, ତାମାନେ ସେ କିଛି ଜାଣୁନାହାନ୍ତି।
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 ଶୁଣନ୍ତୁ, କାର୍ଯ୍ୟଟା କରିବାକୁ ହେଲେ ତାଙ୍କୁ କିଛି ଲୀଳା କରିବାକୁ ପଡ଼ିବ। ତାଙ୍କ ଲୀଳାଟା ସେହିପରି।
ନାଇଁ, ଯେତେବେଳେ ଆପଣ ପାରୁନାହାନ୍ତି ସେତିକି ବେଳେ ହିଁ କହୁଛନ୍ତି ଏହା ଲୀଳା। ଲୀଳା କହିଲେ ତ ସବୁ କଥା ଶୂନ୍ୟ ହେଇଗଲା।
କେମିତି କହିବୁନି?
ନାଇଁ, ପ୍ରଶ୍ନ ଉଠୁନି।
ଆପଣ ତାର ବିପରୀତ।
ଆପଣ ପ୍ରଥମତଃ କୁହନ୍ତୁ, ଜଣେ ଭଗବତ ପୁରୁଷ ଏତାଦୃଶ ଜଣେ ଈଶ୍ୱରଙ୍କର ଦେଖି ଧନୁଭଗ୍ନ, ସେ ରାଗି କ୍ରୋଧାନ୍ୱିତ ହେଇ ତାକୁ ହାଣିବାକୁ ପରଶୁ ଉଠାଉଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ?
ଏହା ଯୁକ୍ତିଯୁକ୍ତ ଏଇଥିପାଇଁ, ଏବେ ଆମେ କହୁଥିଲୁ ଯେ ପୁଅଠାରେ ଯମଦଗ୍ନି କ୍ରୋଧି ହେବା କଥା, କିନ୍ତୁ ସେଇଟା ପୁଅଟି ଯମଦଗ୍ନି ଠାଇ ରେଣୁକାଙ୍କ ବିନତି ଶୁଣିକିରି ତାଙ୍କୁ ନ ଦେଇକିରି ସେଇଟା ତାଙ୍କ ପୁଅକୁ ଦେଇ ଦିଆଗଲା, ଯୋଉଟାକି ସେ କ୍ରୋଧ କଲେ, କ୍ଷତ୍ରିୟ ରୂପୀ ରାକ୍ଷସକୁ ନିଧନ କରିବା ପାଇଁ।
ଆପଣ ସେତେ ବାଟକୁ ଯାଆନ୍ତୁନି, ଆମ ପଏଣ୍ଟକୁ ଆସନ୍ତୁ।
ଶୁଣନ୍ତୁ। ପଏଣ୍ଟକୁ ମୁଁ ତ ପଏଣ୍ଟରେ କହୁଛି, ଆପଣ କାହିଁକି କରୁଛନ୍ତି? ତେଣୁ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ସେ ପରିପୂର୍ଣ୍ଣ, ରାମଚନ୍ଦ୍ର ପୂର୍ଣ୍ଣାବତାର ନା, ଅଧିକ କଳାର ଅବତାର, 14 କଳାର ସେ ଅବତାର ପରଶୁରାମଙ୍କ ଠାରୁ। ସିଏ କାହିଁକି ସୀତାଙ୍କୁ ହରାଇକିରି କାନ୍ଦୁଥିଲେ? ସେ କଣ ଜାଣିନଥିଲେ ସୀତା କୁଆଡ଼େ ଯାଇଛନ୍ତି? ଏଇଟା ମାନବ ଲୀଳା କରିବାକୁ ପଡେ। ଲୀଳା କ୍ରମେ ଯୋଉ ଅଭିନୟ ବା ଲୀଳା ଗୋଟେ ଭଗବାନ
ତାହେଲେ ଆପଣ କହୁଛନ୍ତି ଲୀଳାରେ ଅଭିନୟ ହଉଥିଲା ସେଇ ପର୍ଶୁରାମ?
ନାଇଁ ଆଜ୍ଞା।
ସେ ନିଶ୍ଚିତ ଭାବରେ ଜାଣିଥିଲେ ଏ ରାମ
ସେଇ ପର୍ଶୁରାମ
ନାଇଁ,
ବୋଲି।
ଇଏ ସେଇ ପର୍ଶୁରାମ।
ତାହେଲେ ଆଜ୍ଞା, ମୁଁ ଟିକେ କହିବି, ମୋର ଗୋଟେ ପ୍ରଶ୍ନ ଯେ ଜଣେ ଅପରାଧୀ ସିଏ ଯଦି କୋର୍ଟରେ କହେ ଯେ ମୁଁ ତ ଆଜ୍ଞା ଲୀଳା କରୁଛି, କଣ ଅସୁବିଧା ହବ?
ସେଇ ପର୍ଶୁରାମ। ପରଶୁରାମ ସବୁବେଳେ କାହିଁକିନା ସେ ଚିରଜୀବୀ ବୋଲି ଶାସ୍ତ୍ର ଅପରାଧୀ କୋର୍ଟରେ କହିବା ସେଟା ମଣିଷ କଥା, ଏଇଟା ଈଶ୍ୱରଙ୍କର କଥା।
ତାହେଲେ ନାଇଁ, ମଣିଷ ନାଇଁ ଆଜ୍ଞା, ନାଇଁ, ନାଇଁ ଆଜ୍ଞା,
ଶୁଣନ୍ତୁ, ବ୍ରହ୍ମଙ୍କୁ କେବେ ଦୋଷ ଲାଗେ ନାହିଁ। ଶାସ୍ତ୍ର ବଜ୍ର ନିର୍ଘୋଷ କରି ଶାସ୍ତ୍ର କହିଛି, ବ୍ରହ୍ମଙ୍କୁ ଦୋଷ ଲାଗେ ନାହିଁ।
ନାଇଁ ଆଜ୍ଞା, ଆପଣ
ବ୍ରହ୍ମଙ୍କୁ ଦୋଷ ଲାଗେ ନାହିଁ, ଠିକ ଅଛି।
ଯାହା ତାଙ୍କର ଲୀଳା କରିବାକୁ ଅଛି ସେ
ତା ନାଇଁ, ଆଉ ଟିକେ ତା ପର ପର୍ଯ୍ୟାୟକୁ ଯିବା।
ନାଇଁ।
ପର ପର୍ଯ୍ୟାୟ ହେଲା, ଆମେ ବର୍ତ୍ତମାନ ତ୍ରେତୟା ଯୁଗର ଏ କଥା ସରିଲା। ଆଉ ଭଗବାନ ରାମ ତାଙ୍କ କଳା ହରଣ କଲା ପରେ ସେ ସେଠୁ ଚାଲିଗଲେ। ସେ ସେଠୁ କୁଆଡ଼କୁ ଗଲେ ସେ ବିଷୟରେ କିଛି ବର୍ଣ୍ଣନା ହେଇଛି?
ପରଶୁରାମଙ୍କର ଇଙ୍ଗିତରେ ରାମଚନ୍ଦ୍ର ତୀର ସନ୍ଧାନ କରିଛନ୍ତି। ତୀର ଶକ୍ତି ମାଧ୍ୟମରେ ସେ ପରଶୁରାମକୁ ପଠେଇ ଦେଇଛନ୍ତି ତପସ୍ୟା ସ୍ଥଳକୁ, ମହେନ୍ଦ୍ର ପର୍ବତ।
ଟିକେ
ମହେନ୍ଦ୍ର ପର୍ବତକୁ।
ରାମ ପଠେଇ ଦେଇଛନ୍ତି।
ଟିକେ ଆଜ୍ଞା, ସିଏ ପରଶୁରାମଙ୍କ ନିର୍ଦ୍ଦେଶରେ ରାମ ତୀର ସନ୍ଧାନ କଲେ।
ପରଶୁରାମ ତାଙ୍କୁ ମାନସିକ ଇଙ୍ଗିତ ଦେଲେ, ତାଙ୍କ ଇଙ୍ଗିତ ସେ ବୁଝିପାରିଲେ।
ତାହେଲେ କିଏ
ଦେଖନ୍ତୁ, ସେ ପରସ୍ପରକୁ ଚିହ୍ନିଥିଲେ, ନହେଲେ ଇଙ୍ଗିତ ହେଇନଥାନ୍ତେ।
ଆଜ୍ଞା ଦେଖନ୍ତୁ, ଜଣେ ବଳୁଆ ଲୋକକୁ ଜଣେ ଦୁର୍ବଳ ଲୋକ ଇଙ୍ଗିତ ଦବ କି?
ଦୁର୍ବଳ ଏଠି କିଏ ହେଲା?
କିଏ? ପରଶୁରାମ ପରା ଦୁର୍ବଳ ହେଲେ।
ରାମ ପରା ହଉଛି ପୂର୍ଣ୍ଣ କଳା।
ଆପଣ ପୂର୍ଣ୍ଣ କଳା କହୁଛନ୍ତି, ତାହେଲେ ବଳୁଆ କିଏ?
ସେ ସର୍ବସମର୍ଥ।
ସିଏ ସର୍ବସମର୍ଥ, 14 କଳାରେ ସେ ଜନ୍ମ। ତେଣୁ ତ ଆପଣ କହିବା କଥା ତାଙ୍କୁ କେମିତି ପରଶୁରାମ ନିର୍ଦ୍ଦେଶ ଦେଲେ ହବ?
ନାଇଁ, ବର୍ତ୍ତମାନ ସେ ମହେନ୍ଦ୍ରଗିରି ଗଲେ। ଆପଣଙ୍କ କଥାକୁ ମୁଁ ଗ୍ରହଣ କଲି।
ନିର୍ଦ୍ଦେଶ ଏକ ରକମ ତାଙ୍କର ଅନୁରୋଧ ଭଳି ଥିଲା।
ଏକ ରକମ ନୁହେଁ ଆଜ୍ଞା।
ଆପଣଙ୍କ କଥାକୁ ଯଦି ଗ୍ରହଣ କରାଯାଏ, ମୁଁ ଗ୍ରହଣ କଲି, ସେ ଗଲେ ମହେନ୍ଦ୍ରଗିରି।
ଯୋଉଟା ଶାସ୍ତ୍ରରେ ଅଛି ସେଇଟା ହିଁ ଆମେ କହୁଛୁ।
ଠିକ ଅଛି, ମହେନ୍ଦ୍ରଗିରିରେ ପହଞ୍ଚିଲେ।
ଶାସ୍ତ୍ର ବାହାର କଥା ଆମେ
ମହେନ୍ଦ୍ରଗିରିରେ ପହଞ୍ଚିଲେ।
ହଉ, ପହଞ୍ଚନ୍ତୁ।
ଗଙ୍ଗା ତାଙ୍କ ପୁଅ ଭୀଷ୍ମଙ୍କୁ ନେଇକରି ଶିକ୍ଷା ଦେଇଥିଲେ ତାଙ୍କଠାରୁ ଧନୁର୍ବିଦ୍ୟା, ଅନ୍ୟାନ୍ୟ ଯୁଦ୍ଧ ସମର କଳା ଇତ୍ୟାଦି। କର୍ଣ୍ଣ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠାରୁ ପରଶୁରାମଙ୍କ ଠାରୁ ବିଦ୍ୟା ଶିକ୍ଷା କଲେ।
ତାଙ୍କର ଗୁରୁ ହେଇଥିଲେ ପରଶୁରାମ।
ତାପରେ ଆମେ ଦେଖୁଛେ ଯେ ଭଗବାନ କୃଷ୍ଣଙ୍କୁ ଇଏ ସୁଦର୍ଶନ ଚକ୍ର ପ୍ରଦାନ କଲେ। ଇଏ କ'ଣ ସେଇ ପରଶୁରାମ? ସେଇ ସେଇ
ଆଜ୍ଞା, ମୋ ପ୍ରଶ୍ନ ଆଜ୍ଞା, ଟିକେ ମୋ ପ୍ରଶ୍ନ, କଳା ତ ହରଣ ହେଇଗଲା, ତାଙ୍କ ପାଖରୁ ଶକ୍ତି ଭଗବାନ ଫେରେଇ ନେଲେ, ପୁଣି ଶକ୍ତି ଦେଇଦେଲେ, ଚାର୍ଜ କରିଦେଲେ।
ସେଇ ପରଶୁରାମ। ସେଇ ପରଶୁରାମ। ପୁଣି ଶକ୍ତି କାହିଁ ଚାର୍ଜ କରିଦେବେ? ଯୋଉ ବଳରେ ସେ ଦେଲେ ପରଶୁରାମ ତାପରେ ପରଶୁରାମ ତପସ୍ୟା କରିଛନ୍ତି ନା ନାଇଁ?
ନା, କେତେବେଳେ ଦେଲେ? ନାଇଁ। ନାଇଁ।
ତପସ୍ୟା ଶକ୍ତି ଯଦି ସେ ଆହରଣ ନ କରିଥାନ୍ତେ, ଉଗ୍ର ତପସ୍ୟା କରିକିରି ସେ ଭୀଷ୍ମଙ୍କୁ କେମିତି ଜ୍ଞାନ ଦେଲେ?
ତାହେଲେ ତପସ୍ୟା ତ୍ରିପାଠୀ ବାବୁ, ତ୍ରିପାଠୀ ବାବୁ, ନାଇଁ।
ସେ କର୍ଣ୍ଣକୁ କେମିତି ଜ୍ଞାନ ଦେଲେ? ଚକ୍ର ଭଗବାନଙ୍କୁ କେହି କେବେ ଦିଏ ନାହିଁ। ଚକ୍ର ଭଗବାନଙ୍କ ନିଜସ୍ୱ ଆୟୁଧ, ନିତ୍ୟ ସ୍ଥଳରେ ସେ ହଉଛି ଆୟୁଧ ଚକ୍ର।
ତ୍ରିପାଠୀ ବାବୁ, ତ୍ରିପାଠୀ ବାବୁ, ଟିକେ ମୋ ପ୍ରଶ୍ନ, ଯଦି ଭଗବାନ ତାଙ୍କଠାରୁ ସମସ୍ତ ଶକ୍ତି ନେଇ ଫେରେଇ ନେଇଗଲେ, ପୁଣି ତପଶକ୍ତି ତାଙ୍କ ପାଖରେ ରହିଲା କୋଉଠି?
ତପସ୍ୟା ସେ କଲେ, ତପସ୍ୟା ପାଇଁ ସେ ଗଲେ। ସେ ସିନା ଐଶ୍ୱରିକ କଳାଟା ତାଙ୍କର ଚାଲିଗଲା, ଅବତାର କଳାଟା।
ତାହେଲେ ଭଗବାନଙ୍କ
କିନ୍ତୁ ସେ ତପସ୍ୱୀ ହେଲେ। ଜଣେ ବ୍ରହ୍ମର୍ଷି ସେ।
ଆପଣଙ୍କ କହିବା ସେ ତପସ୍ୟା ବଳରେ ପାଇଛନ୍ତି ଏ ଶକ୍ତି।
ତପସ୍ୟା ବଳରେ ପରେ ପାଇଲେ, ତପସ୍ୟା ବଳରେ ହିଁ ସେ ତ ବ୍ରହ୍ମର୍ଷି ସେ।
ପଏଣ୍ଟକୁ ଆସନ୍ତୁ।
ଆପଣ ତାଙ୍କୁ ତ ବିଶ୍ୱାମିତ୍ର ଜଣେ ବ୍ରହ୍ମର୍ଷି।
ନାଇଁ।
ସେ ଗୋଟା ସ୍ୱର୍ଗ ତିଆରି କରିଦେଇଥିଲେ।
ସେ ଦେବତା ନୁହନ୍ତି, ସେ ଦେବତା ନୁହନ୍ତି। ଦେବତା ସେ ଯୋଉ ଶକ୍ତି ପ୍ରାପ୍ତ ହେଲେ, ସେ ଶକ୍ତି ତପ ଶକ୍ତି ନା ଦେବତାର ଅବତାର ଶକ୍ତି? ମତେ ଏତିକି ଏଇଠି ଆପଣ ରହି ଦିଅନ୍ତୁ।
ଦେବତାର ଅବତାର ଶକ୍ତି କି ରାମ
ଜୟଦେବ ଗୋସାଇଙ୍କ ଗୀତ ଗୋବିନ୍ଦକୁ ଯଦି ଦେଖିବା, ସେଥିରେ ଆମେ ଭଗବାନ ରାମକୁ ଯେମିତି ଅବତାର ରୂପରେ ପୂଜା କରୁଛେ, ପରଶୁରାମକୁ ମଧ୍ୟ ସେମିତି ଅବତାର ରୂପରେ ଗ୍ରହଣ କରୁଛେ ନା?
ପୂଜା କରୁଛେ। କ୍ଷତ୍ରିୟ ରୁଧିରମୟ ଜଗତ
ତେଣୁ ତେଣୁ ଆମର ଗ୍ରହଣୀୟତାଟା ୟାଙ୍କ ପାଇଁ ଯୋଉ ସ୍ତରରେ ଅଛି, ତାଙ୍କ ପାଇଁ ବି ସେଇ ସ୍ତରରେ ଅଛି ନା?
ସେ
ଆମ ଗ୍ରହଣୀୟତାଟା ସମାନ।
ସମାନ ଅଛି।
କିନ୍ତୁ ଶାସ୍ତ୍ର ମତରେ
ତେଣୁ ଆମକୁ ସେଇଟା ସ୍ପଷ୍ଟ କରିବା ଦରକାର ଯେ ସେଇ ପରଶୁରାମ ତ୍ରେତୟା ଯୁଗରେ ବଳଶାଳୀ ଥିଲେ, ଶକ୍ତିମାନ ଥିଲେ ଏବଂ ସେ ଏଇ କାର୍ଯ୍ୟ କରିବାକୁ ସମର୍ଥ ହେଲେ।
ଶୁଣନ୍ତୁ, ଯେତେବେଳେ
ଏ ସେଇ ପର୍ଶୁରାମ ତ?
ସେଇ ପର୍ଶୁରାମ।
ମୋ
ସେଇ ପର୍ଶୁରାମ ଭିନ୍ନ ବୋଲି କୌଣସି ଶାସ୍ତ୍ର
ମହାପାତ୍ର ବାବୁ, ମୋ କଥା ଏଠି ଅଧା ରହିଯାଉଛି। ଭଗବାନ ପର୍ଶୁରାମ ଯୋଉ ଶକ୍ତି ପ୍ରାପ୍ତ ହେଲେ, ସେ ତପସ୍ୟା ପାଇଲେ ନା ସେ ଶକ୍ତି ପ୍ରକୃତ ଐଶୀ ଶକ୍ତି?
ତପସ୍ୟା ବଳରେ ହିଁ ଐଶୀ ଶକ୍ତି ଆସେ।
ନାଇଁ ଆଜ୍ଞା,
ଅବତାର କଳାଟାକୁ ସେ ନେଇ ଯାଇଥିଲେ।
ତାହେଲେ ସେ ସାଧାରଣ ମାନବ। ଯଦି ସେ
ତାହେଲେ କୋଉ ପୁରାଣ ମନା କରିଛି ଆପଣ ଦେଖାନ୍ତୁ।
ନାଇଁ, ପୁରାଣ
ଯାହା ଆଲୋଚନାରୁ ମୁଁ ଶୁଣିଲିଣି, ଆଲୋଚନାରୁ ଶୁଣନ୍ତୁ।
କୋଉ ପୁରାଣ କହିଛି ଅନେକ ପର୍ଶୁରାମ?
ଯଦି ସେ ନାଇଁ, ଯଦି ସେ ତପସ୍ୟା ଦ୍ୱାରା ସେ ଶକ୍ତି ପ୍ରାପ୍ତ ହେଲେ, ସେ କି ପ୍ରକାର ଭଗବାନ?
ନାଇଁ, ମୁଁ ଏ ତିନି ଯୁଗର କଥା ଶୁଣିଲିଣି। ପ୍ରଥମରେ ଜାଣିଲି ତାଙ୍କ ବାପା ଆଶୀର୍ବାଦ କଲେ, ଦ୍ୱିତୀୟରେ ଜାଣିଲି ତାଙ୍କର ଭଗବାନ ରାମ କଳା ଛଡ଼େଇ ନେଇ ଯାଇଥିଲେ, ତୃତୀୟରେ ଜାଣିଲିଣି ତାଙ୍କ ତପସ୍ୟା କରିକିରି ବଳ ପାଇଲେଣି।
ତାହେଲେ
ଭଗବାନଙ୍କର ଏଇ ଯୋଉ ପରଶୁରାମଙ୍କର ଅବତାର ଭିତରେ ଏତେ ଗୁଡ଼େ କଥା ଘଟଣା ଘଟିଗଲାଣି।
ଶୁଣନ୍ତୁ, ଜଣେ ତପସ୍ୱୀ କି ପରମ ସନ୍ଥଙ୍କୁ ମଧ୍ୟ ଭଗବାନ କୁହାଯାଏ। ଆମେ ବ୍ୟାସ ଭଗବାନ ବୋଲି କହୁଛେ, କି ଯେକୌଣସି ଅଚ୍ୟୁତଙ୍କୁ ମଧ୍ୟ ଅଚ୍ୟୁତ ଭଗବାନ ବୋଲି କହୁଛେ।
ଆଉ ଗୋଟେ କଥା ନାଇଁ,
ତାଙ୍କର ଯୋଉ ଅବତାର କଳା, ଶୁଣନ୍ତୁ, ଅବତାର କଳାଟା ଧନୁ ମାଧ୍ୟମରେ ରାମଙ୍କ ପାଖକୁ ଚାଲିଗଲା।
ତାହା ମାନ୍ୟତା ପରଶୁରାମ
ତେଣୁ ରାମ ଆହୁରି ପୂର୍ଣ୍ଣ ହେଇନଥିଲା, ଆହୁରି ପୂର୍ଣ୍ଣ।
ଆଉ ଗୋଟେ କଥା, ସାଧାରଣ ମଣିଷ ମନରେ ପ୍ରଶ୍ନ ଉଠୁଛି ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ପ୍ରତ୍ୟେକ ଅବତାର ଆସିଛନ୍ତି, ଲୀଳା କରିଛନ୍ତି, ଲୀଳା ପୂର୍ଣ୍ଣ ହେଲେ ନିତ୍ୟ ଧାମକୁ ଫେରି ଯାଇଛନ୍ତି।
ହୋଇଲେ ମରଇ।
କିନ୍ତୁ ଆମେ ଯେଉଁ ପରଶୁରାମକୁ ଭେଟିଲେ, ସେ ପରଶୁରାମ ପିତାଙ୍କ ଆଶୀର୍ବାଦ ପାଇ ଚିରଞ୍ଜୀବୀ ହେଲେ, ତାମାନେ ସିଏ ଆଉ ନିତ୍ୟ ଧାମକୁ ଫେରିଲେନି। ଏଇ ଯୋଉ ଅବତାର ନିତ୍ୟ ଧାମକୁ ଫେରିଲେନି, ଇଏ ମଣିଷ ହିସାବରେ ବାପାଙ୍କ ଆଶୀର୍ବାଦ ପାଇଲେ ନା ଇଏ ଅବତାର ବାପାଙ୍କ ଆଶୀର୍ବାଦ ପାଇଲେ?
ପିଲାଦିନୁ ଶାନ୍ତ ମଧ୍ୟ ଥିଲେ, ଆଙ୍କୁ ଉଗ୍ର କରାଯାଇଥିଲା, ଉଗ୍ର ଗୁଣ ହେବା ପାଇଁ ଆଙ୍କୁ ହିଁ ଜନ୍ମ ଦିଆଗଲା। ଯୋଉ କଳାଟା ଜମଦଗ୍ନିକି ଦେବା କଥା, ସେଇଟାକୁ ଆଙ୍କୁ ନାତିକି ଦିଆଗଲା। ତେଣୁ ପରଶୁରାମ ତପସ୍ୱୀ ଥିଲେ, ଜ୍ଞାନୀ ଥିଲେ, ସବୁ ଥିଲେ। ଯେତେବେଳେ ପିତୃଭକ୍ତ ଥିଲେ, ତାଙ୍କ ଗୁରୁ ତାଙ୍କ ମା, ତାଙ୍କ ମା ତାଙ୍କୁ କହିଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ମାଙ୍କ କଥା ସେ ଏତେ ମାତୃଭକ୍ତ ଥିଲେ ଯେ ଯିଏ ପ୍ରଥମେ ମାଙ୍କୁ ଭକ୍ତି କରେ ସେ ପର ପିତୃଭକ୍ତ ହୁଏ। ତେଣୁ ମାଙ୍କ ଆଦେଶରେ ସେ ପିତାଙ୍କ କଥା ମାନିଲେ, ମାତୃହତ୍ୟା କଲେ। ମାତୃହତ୍ୟା ପରେ ସେ ବାପାଙ୍କଠୁ ବର ପାଇଲେ, ଚିରଞ୍ଜୀବୀ ହେବାର ବର। କିନ୍ତୁ ମାତୃହତ୍ୟା ଭଳି ଗୋଟେ ଜଘନ୍ୟ ଅପରାଧ ବା ପାପ କରିଥିବାରୁ ଯେଉଁ ପରଶୁରେ ହାଣିଥିଲେ, ସେଇ ପରଶୁ ବା କୁଠାର ତାଙ୍କ ହାତରୁ ଗଲା ନାହିଁ। ସେ ସେଥିପାଇଁ ପରେ ପରଶୁରାମ ଯାଇକି ପ୍ରାୟଶ୍ଚିତ ପାଇଁ ବି ତପସ୍ୟା କରିଛନ୍ତି।
ତେବେ ଟିକେ ପଏଣ୍ଟକୁ ଆସନ୍ତୁ। ପରଶୁରାମ ମାତୃଭକ୍ତ ବା ପିତୃଭକ୍ତ ଥିଲେ, ଦଶରଥଙ୍କ ପୁଅ ରାମ ପିତୃଭକ୍ତ ନଥିଲେ, ସେ ଚିରଞ୍ଜୀବୀ ହେଇପାରିଲେନି।
ସିଏ ହେଉଛନ୍ତି ପୂର୍ଣ୍ଣ ଅବତାର। ଶୁଣନ୍ତୁ, ପୂର୍ଣ୍ଣ ଅବତାରର ଗୋଟିଏ କାମ ପାଇଁ ଯିଏ ଆସନ୍ତି ଆଉ ଅନେକ କୋଟିଏ କାମ କରନ୍ତି, ତାଙ୍କୁ ହିଁ ପୂର୍ଣ୍ଣ ଅବତାର କୁହାଯାଏ। କିନ୍ତୁ ରାମ ପରିପୂର୍ଣ୍ଣତମ ନୁହନ୍ତି। ରାମ
ମୋ ପ୍ରଶ୍ନ ତ୍ରିପାଠୀ ବାବୁ, ସିଏ ଯିଏ ଏତେ ବଡ଼ ତ୍ୟାଗ କରିପାରିଲେ, ଆପଣଙ୍କ କହିବା ଅନୁସାରେ ସିଏ ଚିରଞ୍ଜୀବୀ ହେଇପାରିଲେ ନାହିଁ। ଯିଏ ମାଙ୍କୁ ହାଣି ଦେଇପାରିଲେ ସିଏ ଚିରଞ୍ଜୀବୀ ହେଇଗଲେ। ଆଗରୁ ସେ ଭଗବାନ ଇଏ 14 ଅଂଶର ଅବତାର ହେଇ, 14 କଳାର ଅବତାର ହେଇ ଚିରଞ୍ଜୀବୀ କାହିଁକି ହେଇପାରିଲେନି?
ତାଙ୍କୁ ଚିରଞ୍ଜୀବୀର ବରଦାନ କେହି କରିନଥିଲେ। ତାଙ୍କୁ ଚିରଞ୍ଜୀବୀଙ୍କର ବରଦାନ ତାଙ୍କ ବାପା ହିଁ କରିବାରୁ ସେ ଚିରଞ୍ଜୀବୀ ହେଲେ। କିନ୍ତୁ ରାମଙ୍କୁ ତାଙ୍କ ବାପା ଚିରଞ୍ଜୀବୀ ବରଦାନ କରିନଥିଲେ।
ଯୁଗ ଯୁଗ ଧରିକିରି ସେ ଅଛନ୍ତି। ଆଚ୍ଛା, କଳି ଯୁଗରେ ପରଶୁରାମ ସ୍ଥିତି ବିଷୟରେ କିଛି ଜଣା ଅଛି? ପୁରାଣରେ ସେମିତି କିଛି ଚର୍ଚ୍ଚା ଅଛି?
କଳି ଯୁଗରେ ପରଶୁରାମଙ୍କ ସ୍ଥିତି ବିଷୟରେ ଯାହା ଜଣାଅଛି ଯେ ସେ ମହେନ୍ଦ୍ର ପର୍ବତରେ ଅଛନ୍ତି, ଏବେ ବି ତପସ୍ୟାରତ ଅଛନ୍ତି। ଏବେ ମଧ୍ୟ ସମଗ୍ର ଆର୍ଯ୍ୟାବର୍ତ୍ତ ପୃଥିବୀ ସେ ଭ୍ରମଣ ପରିଭ୍ରମଣ କରୁଛନ୍ତି। ପରିଶେଷରେ କଣ ହବ, ଆମେ ତ ଶାସ୍ତ୍ର ଛାଡିକିରି ବାହାରେ ଯାଇପାରିବାନି ନା।
ନାଇଁ,
ତାକୁ କିଏ ଦେଖିଛି? ଯାହା ଶାସ୍ତ୍ରରେ ନାହିଁ ଆମେ କହିବା କେମିତି?
ନାଇଁ ଆଜ୍ଞା,
ଦେଖନ୍ତୁ, ବହିରେ ଏପର୍ଯ୍ୟନ୍ତ ବି ଲେଖା ହେଇନି ଯେ ପରଶୁରାମଙ୍କୁ କିଏ ଦେଖିଛି ବୋଲି।
ନାଇଁ, ଆମେ ଯିବା, ଯଦି ଆପଣ ଯିବେ ଭଟ୍ଟାରିକା ଆମର, ସେଠି କହିବେ ପରଶୁରାମ କଥା।
ହଁ, ଅଂଶ ଅଛି ତାଙ୍କର,
ଆପଣ ଆମର ଝଙ୍କଡ଼ ସାରଳାଙ୍କ ପାଖକୁ ଯାଉନାହାନ୍ତି, ସେଠି ଦେଖିବେ କହିବେ
ପରଶୁରାମ ହିଁ ଉଦ୍ଧାର କରିଥିଲେ, ଯେତେବେଳେ
ଉଦ୍ଧାର କଥା ଅଛି। ତେଣୁ ଆପଣ ପରଶୁରାମଙ୍କର ସ୍ଥିତି ସମ୍ପର୍କରେ ବିଭିନ୍ନ ଜାଗାରେ ଆମର ଜନମାନସରେ ପ୍ରଚଳନରେ ଅଛି।
ପରଶୁରାମ ପରଶୁରାମ ମାତୃହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଯେ ମା ସରସ୍ୱତୀ ଶାରଦାଙ୍କର ଯୋଗମାୟାଙ୍କର ଶିଳାକୁ ଉଦ୍ଧାର କଲେ ଯାଇକିରି ସେ ପାପରୁ ମୁକ୍ତି ହେବେ। ତେଣୁ ସେ ଖୋଜି ଖୋଜି ଯାଇକିରି ଏକାମ୍ର ବନରେ ମା ଶାରଳାଙ୍କ
ଏଇ ଯୋଉ କଥା ଗୁଡାକ କଣ ପ୍ରମାଣ କରୁଛି କି ଏ ଚିରଞ୍ଜୀବୀ ପରଶୁରାମ କଳି ଯୁଗରେ ଏସବୁ କାମ କରୁଛନ୍ତି ବୋଲି?
କରିଛନ୍ତି।
ଯଦି ମହେନ୍ଦ୍ର ପର୍ବତରୁ ପରଶୁରାମ ବାହାରି ସିଏ ଭାରତ ପର୍ଯ୍ୟଟନ କରୁଛନ୍ତି, ଜଣେ ତ କିଏ ଦେଖିଥବ ତାଙ୍କ ଭିତରୁ?
କେମିତି ଜଣେ ଦେଖିବ? ଜଣେ ଇଚ୍ଛା ନ କଲେ ଐଶୀ ଶକ୍ତି, ଆମେ କଣ ଇଚ୍ଛା କଲେ ଗୋଟେ ଐଶୀ ଶକ୍ତି ଦେଖିପାରିବା କି? କିନ୍ତୁ ମା ଶାରଳାଙ୍କ ଶିଳା ଉଦ୍ଧାର କରିବାଟା ହୁଏତ କଳିଯୁଗର ବିଷୟବସ୍ତୁ, ତ କୋଉ ଯୁଗରେ ଲେଖା ହେଇନି, କିନ୍ତୁ କଳିଯୁଗର ସେଟା କାର୍ଯ୍ୟ ହେଇଥିବ ବୋଲି ଆମେ ଭାବୁଛୁ।
କେହି ଦେଖି ନାହିଁ, କେହି ଜାଣି ନାହିଁ, କେହି ଶୁଣି ନାହିଁ, ସେ ଅଛନ୍ତି କେମିତି?
ଅଛନ୍ତି। କାରଣ ଆପଣ ମତେ ନିଜେ, ଆପଣ ନିଜେ ମତେ କୁହନ୍ତୁ, କ୍ଷୀର ଭିତରେ ଲହୁଣୀ ଅଛି ନା ନାହିଁ?
ନାଇଁ,
ଆମେ ତ ଦେଖିପାରୁନେ। କେମିତି ଅଛି?
ଅନୁଭବ କରିପାରୁଛେ। ଜାଣି ବାହାର କରିପାରୁଛେ।
କେମିତି ଅନୁଭବ କରୁଛେ? କେମିତି ବାହାର କରୁଛେ?
କ୍ଷୀର ଭିତରୁ ଲହୁଣୀ ବାହାରୁ ନାହିଁ କି?
ତାକୁ ସିଦ୍ଧ କରିକିରି ମନ୍ଥନ କଲେ ଯାଇ ବାହାରୁଛି। ସେଥିପାଇଁ ଜ୍ଞାନକୁ ମନ୍ଥନ କରାଯାଉଛି।
ହଁ, ତେବେ କେହି
ତେଣୁ ଆଗକୁ ଯେ ପୁଣି କଣ ନ ହବ ତାର କିଛି ମାନେ ନାହିଁ।
କ୍ଷୀର ଭିତରେ କ୍ଷୀର ଭିତରେ ଲହୁଣୀ ବାହାରୁଛି, ତାକୁ ଲୋକ ଦେଖୁଛନ୍ତି।
ଲଙ୍କା ମାରିଚ ଭିତରେ ରାଗ ଅଛି ନା ନାହିଁ?
ଅଛି।
ସେଟା ଲଙ୍କା ମାରିଚ ଲଙ୍କା ମାରିଚ ଭିତରେ ରାଗଟା ଧଳା କି ହଳଦିଆ କି କଳା ଆପଣ କହିପାରିବେ?
ତାକୁ ଜିଭ ବାହାରୁଛି। ତାହା ଜିଭ କହିପାରୁଛି।
କିନ୍ତୁ ଅଛି।
ତେବେ ଆଜ୍ଞା।
ସମୟ ସରି ଆସୁଛି, ସମୟ ସରି ଆସୁଛି। ମୁଁ ଆପଣଙ୍କ ଠାରୁ ଖୁବ୍ ସ୍ୱଳ୍ପ ସମୟରେ ଜାଣିବାକୁ ଚାହିଁବି, ସେଇ ପର୍ଶୁରାମ, ଜଣେ ପର୍ଶୁରାମ ସବୁ ଯୁଗରେ ଲୀଳା କରୁଛନ୍ତି?
ନିଶ୍ଚିତ।
ସେଇ ପର୍ଶୁରାମ, ଜଣେ ପର୍ଶୁରାମ?
ନା, ମୁଁ ଏକମତ ନୁହେଁ ଏଥିରେ।
ଏବେ ମଧ୍ୟ ସେଇ ସନ୍ଦେହ ଆମମାନଙ୍କ ମନରେ। ପୌରାଣିକ ଚରିତ୍ର ପର୍ଶୁରାମ, ବିଭିନ୍ନ ପୁରାଣରେ ଯାହାଙ୍କ ଚରିତ୍ର ଚିତ୍ରିତ ହେଇଛି, କୀର୍ତ୍ତିତ ହେଇଛି, ଇଏ କ'ଣ ସେଇ ଜଣେ ନା ଅନେକ ପରଶୁରାମ ବିଭିନ୍ନ ଶାସ୍ତ୍ର ପୁରାଣରେ ଲୀଳା କରିଛନ୍ତି? କେବଳ ନାମଗତ ସାମଞ୍ଜସ୍ୟ ଥିବାରୁ ଆମେ ତାଙ୍କୁ ଏକ ବୋଲି ଭାବି ବସିଛେ। ସତ କଥାଟି ହେଉଛି, ପରଶୁରାମଙ୍କର ଚରିତ୍ରକୁ ଆମ ପୁରାଣକାରମାନେ ଏଭଳି ଏକ ଉଚ୍ଚତମ ଭାବନାରେ ସ୍ଥାନ ଦେଇଛନ୍ତି ଯେ ପରଶୁରାମଙ୍କ ଚିନ୍ତା ଚେତନାକୁ ସିଏ ଛାଡ଼ିଦେବା ପାଇଁ ଚାହିଁନାହାନ୍ତି। ଯେହେତୁ ପିତାଙ୍କ ଠାରୁ ସେ ଚିରଞ୍ଜୀବୀ ବର ପାଇଛନ୍ତି, ପ୍ରତି ସମୟରେ ଏଇ ଚିରଞ୍ଜୀବୀ ଭାବନାଟି ପୁରାଣକାରମାନଙ୍କୁ ପ୍ରଭାବିତ କରିଛି। ଆଉ ସେମାନେ ପୁରାଣ ରଚନା କରୁଥିବା ସମୟରେ ପରଶୁରାମଙ୍କ ଭାବନା ବା ପରଶୁରାମଙ୍କର ଅବତାର, ପରଶୁରାମଙ୍କ ଚରିତ୍ର ଆପେ ଆପେ ଓହ୍ଲେଇ ଆସିଛି ତାଙ୍କ ପୁରାଣ ପୃଷ୍ଠାକୁ। ପରଶୁରାମ ଆମ ମନ ଭିତରେ ଯେହେତୁ ସଦାସର୍ବଦା ବଞ୍ଚି ରହିଛନ୍ତି, ଅଣ୍ଟାରେ ପରଶୁ, ହାତରେ ଧନୁର୍ବାଣ, ଆଖିରେ ଜ୍ୟୋତି ଏବଂ ମନରେ ଭାବନା, ଯିଏ ଦୁଷ୍ଟ ସେ ନିପାତ ହେବା ଦରକାର, ସେଇ ପରଶୁରାମ ସଦାସର୍ବଦା ଆମ ଭିତରେ ଜୀବିତ ରହିଛନ୍ତି ଆଉ ରହିବେ। ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଆମେ କୃତଜ୍ଞତା ଜ୍ଞାପନ କରିବା ଆମ ଗହଣରେ ରହି ନିଜର ବିଚାରଧାରା ବାଣ୍ଟିଥିବା ପଣ୍ଡିତମାନଙ୍କୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।